ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକ ଅନ୍ତର୍ଗତ ମଙ୍ଗଳେ ଅଇଲା ଉଷା ବିଷୟଟିକୁ ଆଲୋଚନା କରିବା। ତେବେ ଏହାର ପୂର୍ବ ଭିଡ଼ିଓରେ ଆମେ ପ୍ରଥମ ଚାରୋଟି ପଦକୁ ଆଲୋଚନା କରିଥିଲେ, ଯେଉଁଥିରେ କି ଆମେ ଜାଣିଥିଲେ ଜନକ ନନ୍ଦିନୀ ସତୀ ଶିରୋମଣି ସୀତା ଯେତେବେଳେ ବାଲ୍ମୀକି ଆଶ୍ରମରେ ଅବସ୍ଥାନ କରିଥିଲେ, ସେହି ସମୟରେ ତାଙ୍କୁ ଦର୍ଶନ କରିବା ପାଇଁ ମଙ୍ଗଳମୟୀ ଉଷା ଆଗମନ କରିଥିଲେ ଏବଂ ତାଙ୍କ ଆଗମନରେ ପ୍ରାକୃତିକ ପରିବେଶ ପୁଲକିତ ହୋଇଥିଲା। ବିଶେଷ କରି ମା ଉଷା ଅରୁଣ କଷାୟବାସ ପରିଧାନ ପୂର୍ବକ କୁସୁମ କାନ୍ତିରେ ପରିବେଶ ଶୋଭା ପାଉଥିଲା। ସମୀର ସଙ୍ଗୀତ ଗାନ କରୁଥିଲା, ଭ୍ରମର ବୀଣାବାଦନ କରୁଥିଲା ଏବଂ ଉଷାର ନିର୍ଦ୍ଦେଶନରେ ସୁରଭିମାନେ ନର୍ତ୍ତନ କରୁଥିଲେ। କୁମ୍ଭାଟୁଆ ଭାଟ ହୋଇ ସ୍ତୁତିପାଠ କରୁଥିଲା। କଳିଙ୍ଗ ମଧ୍ୟ ପାଟ ମଗଧ ବେଶରେ ସ୍ତବପାଠ ଆରମ୍ଭ କରିଥିଲା ଏବଂ ବନ ପ୍ରଦେଶରେ ମୁନିମାନଙ୍କର ବେଦସ୍ୱନ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଭୁବନକୁ ଝଙ୍କୃତ କରିଥିଲା ଏବଂ ଧୀରେ ଧୀରେ ରାତି ପାହି ଆସିଥିଲା, ଅନ୍ଧାର ଦୂରୀଭୂତ ହୋଇଥିଲା, ଆଲୋକର ଆଗମନ କରିଥିଲା। ଏହି ବିଷୟରେ ଆମେ ପୂର୍ବ ଭିଡ଼ିଓ ଆଲୋଚନା କରିଥିଲେ। ତେବେ ଆଜି ପଞ୍ଚମ ପଦରେ ଆମେ ଦେଖିବା କ'ଣ କହିଛନ୍ତି କବି। ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ ଆସି ଜନକ ନନ୍ଦିନୀ ପାଶେ ଗମ୍ଭୀରେ। ବୋଇଲେ ଉଠ ବୈଦେହୀ ଉଷା ସୁକୁମାର ଦେହୀ, ଆସିଛି ଦର୍ଶନ ଦେଇ ତୋଷ ବିଧିରେ, ତମସା ରହିଛି ଅନାଇ, କୋଳ କରି ଥରେ ସୁଖ ଲଭିବା ପାଇଁ। ପିଲାମାନେ, ଏହି ସମୟରେ, କାଳ ଅର୍ଥ ଏହି ସମୟରେ ବ୍ରହ୍ମଚାରିଣୀ ଅନୁକମ୍ପା, ଯିଏକି ଋଷି ବାଲ୍ମୀକି ଋଷିଙ୍କର ଆଶ୍ରମରେ ଜନୈକା ତପସ୍ୱିନୀ, ଜନୈକା ବ୍ରହ୍ମଚାରିଣୀ, ତାଙ୍କ ନାଁ ହେଉଛି ଅନୁକମ୍ପା। ସେ କ'ଣ କରିଥିଲେ ନା ଆସି ଜନକ ନନ୍ଦିନୀ, ଜନକ ନନ୍ଦିନୀ କିଏ ସେ ନା ସତୀ ସୀତା, ତାଙ୍କ ପାଖରେ ଉଭା ହେଇଥିଲେ, ଦଣ୍ଡାୟମାନ ହେଇଥିଲେ। ଅର୍ଥ ଏହି ସମୟରେ ବ୍ରହ୍ମଚାରିଣୀ ଅନୁକମ୍ପା ଜନକ ନନ୍ଦିନୀଙ୍କ ନିକଟରେ ଉପସ୍ଥିତ ହୋଇଛନ୍ତି। ତାପରେ କ'ଣ କହିଲେ? ତାଙ୍କୁ କ'ଣ କହୁଛନ୍ତି ନା ବୋଇଲେ ଅର୍ଥ କହିଲେ, ଉଠ ବୈଦେହୀ ଉଷା ସୁକୁମାର ଦେହୀ ଆସିଛି। ହେ ବୈଦେହୀ, ଆପଣ ଶଯ୍ୟାତ୍ୟାଗ କରନ୍ତୁ, ନିଦ୍ରାଭଙ୍ଗ କରନ୍ତୁ, ଉଠନ୍ତୁ, ଦେଖନ୍ତୁ କିଏ ଆପଣଙ୍କୁ ଅପେକ୍ଷା କରିଛି। ସେ କିଏ ସେ ନା ଉଷା ସୁକୁମାର ଦେହୀ, ଯିଏକି ଆସିଛି ଆପଣଙ୍କ ପାଖକୁ। କେଉଁ ଉଦ୍ଦେଶ୍ୟରେ ନା ଦର୍ଶନ କରିବା ଉଦ୍ଦେଶ୍ୟରେ। ତେଣୁ ଆପଣ ତାକୁ ଦର୍ଶନ ଦେଇ ତାର ଅନ୍ତରକୁ ଖୁସି କରିଦିଅନ୍ତୁ, ତାର ମନକୁ ଖୁସି କରିଦିଅନ୍ତୁ। ଏବଂ ଅନ୍ୟ ପକ୍ଷରେ ତମସା ଏକ ନଦୀ ପିଲାମାନେ, ଯାହାକି ଆମର ବାଲ୍ମୀକି ଋଷିଙ୍କର ଆଶ୍ରମ ସନ୍ନିକଟରେ ପ୍ରବାହିତ ନଦୀ, ସେଇ ନଦୀ ମଧ୍ୟ ଚାହିଁ ରହିଛି ବୋଲି ସୂଚନା ଦେଉଛନ୍ତି। କିଏ ସେ ନା ବ୍ରହ୍ମଚାରିଣୀ ଅନୁକମ୍ପା। କ'ଣ କହିଲେ ନା ତମସା ରହିଛି ଅନାଇ, କୋଳ କରି ଥରେ ସୁଖ ଲଭିବା ପାଇଁ, ଆପଣଙ୍କୁ ନିଜ କୋଳରେ ଧାରଣ କରିବା ପାଇଁ ଏବଂ ଆନନ୍ଦ ଅନୁଭବ କରିବା ପାଇଁ ସେ ମଧ୍ୟ ଚାହିଁ ରହିଛି। ତାପରେ ଷଷ୍ଠ ପଦରେ କ'ଣ କହିଲେ କବି? ପଦ୍ମିନୀ ହୃଦ ଶିଶିର ବିନ୍ଦୁରେଖ ରଶ୍ମିର ପ୍ରତିବିମ୍ବ ପରି ବୀର ରାମ ମୂରତି। ଶୋକ ଜର୍ଜରିତ ଚିତ ଫଳକେ କରି ଚିତ୍ରିତ ହେଲେ ଆସନୁତ୍ଥିତ ଜାନକୀ ସତୀ ନମି ଅନୁକମ୍ପା ପୟରେ। ବନ୍ଦିଲେ ଉଷାର ପଦ ସବିନୟରେ। ପିଲାମାନେ, ପଦ୍ମିନୀ ଅର୍ଥ ହେଉଛି କ'ଣ ନା ପଦ୍ମ। ହୃଦୟ ଅର୍ଥ ହେଉଛି ପିଲାମାନେ ତାର ପତ୍ର ବା ତାର ଶରୀର। ସେଇ ପଦ୍ମିନୀ ଅର୍ଥ ପଦ୍ମର ଶରୀରରେ ପଡ଼ିଛି କ'ଣ ନା କାକର ବିନ୍ଦୁ ଏବଂ ସେଇ କାକର ବିନ୍ଦୁରେ ସୂର୍ଯ୍ୟଙ୍କର ରଶ୍ମି ମଧ୍ୟ ପଡ଼ୁଛି ବା ଆଲୋକ ପଡ଼ୁଛି, ଯାହାଫଳରେ ତା'ର ପ୍ରତିବିମ୍ବ ସୃଷ୍ଟି ହେଉଛି। ଯେଉଁ କବି କହୁଛନ୍ତି, ସେଇଭଳି ଭାବରେ ଜନକ ନନ୍ଦିନୀ ଦେବୀ ସୀତା କ'ଣ କରିଛନ୍ତି ନା ସ୍ୱାମୀ ରାମଚନ୍ଦ୍ରଙ୍କର ପ୍ରତିମୂର୍ତ୍ତିକୁ ଯେତେବେଳେ ନିଦ୍ରା ତାଙ୍କର ଭାଜି ଯାଇଛି, ସେ ନିଦ୍ରା ତ୍ୟାଗ ପରେ ନିଜର ପତିଦେବ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ମୂର୍ତ୍ତିକୁ ବା ତାଙ୍କର ମୁଖାରବିନ୍ଦଙ୍କୁ ନିଜର ହୃଦୟରେ ଚିତ୍ରିତ କରିଛନ୍ତି ବା ମନେ ପକାଇଛନ୍ତି, ସ୍ମରଣ କରିଛନ୍ତି। ଏବଂ ଯଦିଓ ହୃଦୟରେ ତାଙ୍କର ଦୁଃଖରେ ପରିପୂର୍ଣ୍ଣ ତାଙ୍କର ହୃଦୟ, ତଥାପି ସେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କୁ ସ୍ମରଣ କରିଛନ୍ତି ଏବଂ ନିଜ ଆସନରୁ ଉଠିଛନ୍ତି। କ'ଣ କହିଲେ କବି ନା ଶୋକ ଜର୍ଜରିତ ଚିତ୍ତେ ଫଳି ଚିତ୍ତ ଫଳକେ କରି ଚିତ୍ରିତ। ରାମଙ୍କର ମାନେ ମୁଖାରବିନ୍ଦକୁ ମନେ ପକାଇଛନ୍ତି ଏବଂ ହେଲେ ଆସନୁ ଉତ୍ଥିତ ଜାନକୀ ସତୀ। ନିଜ ଆସନରୁ ସେ କ'ଣ କଲେ? ଉଠି ପଡ଼ିଲେ, ଶଯ୍ୟା ତ୍ୟାଗ କଲେ। ତାପରେ ନମି ଅନୁକମ୍ପା ପୟରେ। ଅନୁକମ୍ପା ଆମେ ଆଲୋଚନା କରିଥିଲେ ଯେ କି ବ୍ରହ୍ମଚାରିଣୀ, ଋଷି ବାଲ୍ମୀକିଙ୍କ ଆଶ୍ରମରେ ରହୁଥିଲେ। ସେଇ ନମି ଅନୁକମ୍ପା, ନମି ଅର୍ଥ ନମସ୍କାର କରି, ପ୍ରଣାମ କରି, ଅନୁକମ୍ପାଙ୍କର ପୟର ଅର୍ଥ ପିଲାମାନେ ପାଦରେ, ପାଦରେ ପ୍ରଣାମ କଲେ ଏବଂ ଉଷାଙ୍କୁ କ'ଣ କଲେ? ଦର୍ଶନ ଦେଲେ। ବନ୍ଦିଲେ ଉଷାର ପଦ ସବିନୟରେ। ତାପରେ କ'ଣ କଲେ ନା ଉଷାଙ୍କୁ କ'ଣ କଲେ? ଉଷାଙ୍କର ଚରଣ ବନ୍ଦନା କଲେ ବୋଲି କବି କହିଛନ୍ତି। ତାପରେ ପିଲାମାନେ ସପ୍ତମ ପଦ। ସପ୍ତମ ପଦରେ କବି କ'ଣ କହିଲେ ନା ବୋଇଲେ ତାକୁ ପ୍ରଶଂସି, ତୁମେ ତିମିର ବିଧ୍ୱଂସୀ, ରବି ଆଗମନ ଶଂସି ହୁଅ ସଂସାରେ। ତୁମ୍ଭ କୋମଳ ଚରଣ କରେ ଜ୍ୟୋତି ଆହରଣ, ତହିଁ ଯାଉଛି ଶରଣ ଦୃଢ଼ ଆଶାରେ। ଶୁଭ୍ର ସୌରଭ ରସିକେ, ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ। ଅର୍ଥାତ୍ ଯେତେବେଳେ ମା ସୀତା କ'ଣ କଲେ ନା ଉଷାଙ୍କର ପଦବନ୍ଦନା କଲେ, ତାଙ୍କୁ କ'ଣ କହିଲେ ନା ବୋଇଲେ ତାକୁ ପ୍ରଶଂସି, ତାକୁ ପ୍ରଶଂସା କରି କହିଲେ। କ'ଣ କହିଲେ ନା ତୁମେ ହେଉଛ ତିମିର ବିଧ୍ୱଂସୀ। ତୁମେ, ତିମିର ଅର୍ଥ ପିଲାମାନେ ଅନ୍ଧକାର। କାହିଁକିନା ତୁମେ ଯେତେବେଳେ ଆସିଲ ଧରାକୁ, ଅନ୍ଧକାର ଦୂର ହେଇଗଲା। ତେଣୁ ତୁମେ ହେଲ ଅନ୍ଧକାର ନାଶକାରିଣୀ। ତୁମେ ତିମିର ବିଧ୍ୱଂସୀ ଏବଂ ରବି ଆଗମନ ଶଂସି। ରବି ହେଲା ସୂର୍ଯ୍ୟ, କାହିଁକିନା ଉଷାଙ୍କର ପରେ ସୂର୍ଯ୍ୟ ହିଁ ପୂର୍ବ ଆକାଶରେ ଆଗମନ କରିବେ। ତେଣୁ ତୁମେ ହେଉଛ ସୂର୍ଯ୍ୟଙ୍କର ଆଗମନର ଶଂସିବା ସୂଚକ ଏ ସଂସାର ଭିତରେ। ତୁମେ ଯେପର୍ଯ୍ୟନ୍ତ ନ ଆସିଛ, ସୂର୍ଯ୍ୟ ସେ ପର୍ଯ୍ୟନ୍ତ ପୂର୍ବ ଆକାଶରେ ଉଦୟ ହେଇନାହାନ୍ତି। ତୁମେ ଆସିଲ ମାନେ ତୁମ ପରେ ନିଶ୍ଚିତ ଭାବରେ ସୂର୍ଯ୍ୟ ପୂର୍ବ ଆକାଶରେ ଉଦୟ ହେବେ। ଆଉ କ'ଣ କହିଲେ? ତୁମ୍ଭ କୋମଳ ଚରଣ କରେ ଜ୍ୟୋତି ଆହରଣ। ତେଣୁ ତୁମେ ଯେତେବେଳେ କୋମଳ ପାଦକୁ ସ୍ଥାପନ କରିଦେଲ ପୃଥିବୀ ପୃଷ୍ଠରେ, ଧରା ପୃଷ୍ଠରେ, ତାପରେ ଧୀରେ ଧୀରେ କ'ଣ ହେଇଛି ନା ପୂର୍ବ ଆକାଶରେ ସୂର୍ଯ୍ୟଙ୍କର ଜ୍ୟୋତି ଦୃଶ୍ୟମାନ ହେଲା। ତେଣୁ ସେଇ ଜ୍ୟୋତି ନିକଟରେ କବି କହୁଛନ୍ତି, ମା ସୀତା ଭାବୁଛନ୍ତି ଯେ ସ୍ୱୀୟ ଜୀବନର ଦୁଃଖ ଅପସରି ଯାଇ ସେଇ ସୁଖ ଆଲୋକ ପ୍ରାପ୍ତି ଆଶାରେ ଦେବୀ ସୀତା କ'ଣ କରିଛନ୍ତି? ଉଷା ଦେବୀଙ୍କ ଚରଣରେ ଶରଣ ଯାଇଛନ୍ତି। ତାଙ୍କୁ କହିଛନ୍ତି, ଶୁଭ ସୌରଭ ରସିକେ, ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ। ତୁମେ କ'ଣ କର ନା ରାମଚନ୍ଦ୍ରଙ୍କର ବଂଶ ହେଉଛି ପିଲାମାନେ ରଘୁବଂଶ। ତେଣୁ ସୂର୍ଯ୍ୟବଂଶୀୟ ସେ ମଧ୍ୟ ବଂଶଧର ସୂର୍ଯ୍ୟବଂଶର, ସେଇ ରଘୁବଂଶର ଦାୟାଦ ରାମଚନ୍ଦ୍ରଙ୍କର ଶୁଭ ମଙ୍ଗଳକାରିଣୀ ଆପଣ ହୁଅନ୍ତୁ ବୋଲି ନିବେଦନ କରିଛନ୍ତି। କିଏ ସେ ନା ଉଷାକୁ ମା ସୀତା। କ'ଣ କହିଲେ ନା ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ, ଆପଣ ରଘୁବୀର ରାମଚନ୍ଦ୍ରଙ୍କର ଶୁଭ ସମ୍ପାଦିନୀ ହୁଅନ୍ତୁ ବୋଲି ଅନୁରୋଧ କରିଛନ୍ତି। ତାପରେ କ'ଣ ହେଲା ନା ଅଷ୍ଟମ ପଦରେ କ'ଣ କହିଲେ ନା ଉତ୍ସୁକେ ହୃଦୟ ରାତ୍ରି। କବିତାରେ କେମିତି କହିଛନ୍ତି ରାଗଚୋଖିରେ ନା ଉତ୍ସୁକେ ହୃଦୟେ ରାତ୍ରି ଶେଷରେ ଶ୍ରମଧାତ୍ରୀ, ତମସା ନିର୍ମଳ ଗାତ୍ରୀ ପବିତ୍ର ଧାରା। ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ନୀର ସିଞ୍ଚି, ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା ମୁହୁର୍ମୁହୁ ମୀନ ନୟନେ ଚାହୁଁଥିଲା ସୀତା ସତୀ ଶୁଭାଗମନେ। ଉତ୍ସୁକ ଅର୍ଥ ପିଲାମାନେ ଆନନ୍ଦର ସହିତ, ଆଗ୍ରହର ସହିତ। କବି କହୁଛନ୍ତି, ଉତ୍ସୁକେ ହୃଦୟ ରାତ୍ରି ଶେଷରେ, ଅର୍ଥ ଯେତେବେଳେ ଉଷାକାଳ ଆଗମନ ହେଇଛି, ଆଶ୍ରମର ଧାତ୍ରୀମାନେ, ଆଶ୍ରମର ପରିଚାରିକାମାନେ, ଆଶ୍ରମର ସନ୍ନ୍ୟାସିନୀମାନେ କ'ଣ କରିଛନ୍ତି ନା ତମସା ନିର୍ମଳ ଗାତ୍ରୀ ପବିତ୍ର ଧାରା, ତମସା ନଦୀର ଯେଉଁ ପବିତ୍ର ଧାରାକୁ ସ୍ନାନ ଶୌଚାଦି କାର୍ଯ୍ୟ ସମାପନ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। କବି କହୁଛନ୍ତି, ଯେହେତୁ ସୀତା ସତୀ ଶିରୋମଣି, ସେ ଆଜି ବାଲ୍ମୀକି ଋଷି ଆଶ୍ରମରେ ବାସ କରିଛନ୍ତି, ତେଣୁ ତାଙ୍କୁ ସେ ଆଜି ଆସିବେ କେଉଁଠିକି ନା ତମସା ନଦୀକୁ ସ୍ନାନ ଶୌଚାଦି କାର୍ଯ୍ୟ କରିବା ପାଇଁ। ତେଣୁ ତାଙ୍କୁ ସ୍ୱାଗତ କରିବା ଉଦ୍ଦେଶ୍ୟରେ ଉତ୍ସୁକତା ପ୍ରକାଶ କରିଛି କିଏ ସେ ନା ତମସା। କ'ଣ କରିଛି, କିଭଳି ଭାବରେ ସ୍ୱାଗତ କରିବ ନା ପ୍ରାଙ୍ଗଣେ କୁସୁମ ବିଞ୍ଚି, ଋଷି ଆଶ୍ରମର ପ୍ରାଙ୍ଗଣରେ କ'ଣ କରିଛି ନା ଫୁଲକୁ ବିଛାଡ଼ି ଦେଇଛି ଏବଂ ସୁବାସିତ ନୀରକୁ ସିଞ୍ଚନ କରିଛି। ନୀର ଅର୍ଥ ପିଲାମାନେ ଜଳ, ଜଳକୁ ସିଞ୍ଚନ କରିଛି। ଆଉ କ'ଣ କରିଛି ନା ସେଇ ସୀତାଙ୍କର ଶୁଭ ଆଗମନକୁ ବ୍ୟାକୁଳ ହୃଦୟରେ ଅପେକ୍ଷା କରିବା ସହିତ ସେ ବାରମ୍ବାର ମୀନ ନୟନରେ ଚାହିଁ ରହିଛି ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ଆଶ୍ରମ ପରିବେଶରେ କ'ଣ କରିଛି ନା ପୂର୍ବ ଭାଗରେ, ଆଶ୍ରମର ପୂର୍ବ ଭାଗରେ କ'ଣ କରିଛନ୍ତି ନା ପ୍ରଭାତୀ ତାରାକୁ ମଙ୍ଗଳ ପ୍ରଦୀପ ରୂପେ ପ୍ରଜ୍ୱଳନ କରିଛି ବୋଲି କବି କହୁଛନ୍ତି। କ'ଣ କହିଲେ ନା ପ୍ରାଙ୍ଗଣେ କୁସୁମ ସିଞ୍ଚି ସୁବାସିତ ନୀର ସିଞ୍ଚି, ପ୍ରାଙ୍ଗଣେ କୁସୁମ ବିଞ୍ଚି ଦେଇଛନ୍ତି ଏବଂ ନୀରକୁ ସିଞ୍ଚନ କରିଛନ୍ତି। ମୁହୁର୍ମୁହୁ ମୀନ ନୟନେ ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା ମୁହୁର୍ମୁହୁ ମୀନ ନୟନେ ଚାହୁଁଥିଲା ସୀତା ସତୀ ଶୁଭ ଆଗମନେ। କେତେବେଳେ ମା ସୀତା ଆଗମନ କରିବେ, ସେଇ ଆଗମନକୁ ବାରମ୍ବାର ମୀନ ନୟନରେ ଚାହୁଁଥିଲା କିଏ ସେ ନା ତମସା ନଦୀ ବୋଲି କବି ବର୍ଣ୍ଣନା କରିଛନ୍ତି। ତାପର ପଦରେ କ'ଣ କହିଲେ ନା ଉଟଜୁ ତାପସ କନ୍ୟା ଗଣକ ଆଦର ବନ୍ୟା ପ୍ଲାବନେ ଜଗତ ଧନ୍ୟା ସତୀ ରତନେ। କବି କ'ଣ କହିଲେ ରାଗଚୌକିରେ? ଉଟଜୁ ତାପସ କନ୍ୟା ଗଣକ ଆଦର ବନ୍ୟା ପ୍ଲାବନେ ଜଗତ ଧନ୍ୟା ସତୀ ରତନ, ବାହାରି ଅବଗାହନେ ଅନୁକମ୍ପାଙ୍କ ଗହଣେ ତମସାଧାର ବହନେ କଲେ ଗମନ। ସତୀଙ୍କି ତମସା ଅଙ୍କରେ ଘେନି ସ୍ନେହେ ଆଲିଙ୍ଗିଲା ତରଙ୍ଗ କରେ। ଉଟ ଯୋଉ ଅର୍ଥ ପିଲାମାନେ ହେଲା ପତ୍ର କୁଡ଼ିଆ, କାହିଁକିନା ମୁନି ଋଷିମାନେ ପତ୍ର କୁଡ଼ିଆ ରହୁଥିଲେ। ତାପସ ହେଲା ମୁନି, ମୁନି କନ୍ୟା ଏଠି କିଏ ସେ ନା ସମସ୍ତ ପରିଚାରିକା ମାନେ ସୀତାଙ୍କୁ ମିଶାଇ ସମସ୍ତ ପରିଚାରିକା ମାନେ କ'ଣ କଲେ ନା ସ୍ନାନ ଶୌଚାଦି କାର୍ଯ୍ୟ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ଏକାଠି ବାହାରିଛନ୍ତି। ସୀତା ତାଙ୍କ ସହିତ ଅନ୍ୟାନ୍ୟ ପରିଚାରିକା ମାନେ କୁଟୀରରୁ ବାହାରି କ'ଣ କରିଛନ୍ତି ନା ସ୍ନାନ କରିବା ନିମନ୍ତେ ତମସା ନଦୀ ତୀରକୁ ଗମନ କରିଛନ୍ତି। ତମସା ନଦୀରେ ସ୍ନାନ କଲାବେଳେ କବି କ'ଣ ଗାଇଛନ୍ତି ନା ସତୀଙ୍କି ତମସା ଅଙ୍କରେ, ତମସା କ'ଣ କଲେ ନିଜ କୋଳରେ, ଅଙ୍କ ଅର୍ଥ କୋଳ, ନିଜ କୋଳରେ କ'ଣ କଲେ ଧାରଣ କଲେ ଏବଂ ସ୍ନେହେ ଘେନି ସ୍ନେହେ ଆଲିଙ୍ଗିଲା କର ତରଙ୍ଗ କରେ, ତରଙ୍ଗ କର, ତରଙ୍ଗ ରୂପକ କରରେ ମା ସୀତାଙ୍କୁ ତମସା କ'ଣ କରିଛି ଆଲିଙ୍ଗନ କରିଛି ଅତ୍ୟନ୍ତ ଆଗ୍ରହର ସହିତ, କାହିଁକିନା ବହୁତ ଦିନ ହେଲା ସେ ଅପେକ୍ଷା କରିଥିଲା। ଆମର ଶେଷ ପଦ କବି କ'ଣ କହିଲେ? ଅମୃତ ମଧୁର ସ୍ୱରେ ଭାସିଲା ପରିତୋଷରେ, ମାଗୋ ମୋ ମାନସରେ ନଥିଲା ଆଶା। କରିବ ଅଙ୍କେ ବିହାର ରାଜଲକ୍ଷ୍ମୀ ହୃଦହାର, ସୀତା କରି ପରିହାର ଭୋଗ ପିପାସା। ଭାଗ୍ୟବତୀ ମୋତେ ସଂସାରେ ବୋଲିବେ ତୋ ଯୋଗୁ ଏକା ପର ସଂସାରେ। ପିଲାମାନେ, ଯେତେବେଳେ ମା ସୀତା ତମସା ନଦୀର ଜଳରେ ସ୍ନାନ କାର୍ଯ୍ୟ କଲେ, ସେତେବେଳେ ଅତ୍ୟନ୍ତ ଖୁସି ହେଇଯାଇଛି ତମସା ଏବଂ କହିଲା, ଅମୃତ ମଧୁର ସ୍ୱରେ ଭାସିଲା ପରିତୋଷରେ। ଭାସିଲା ଅର୍ଥ କହିଲା ଅତ୍ୟନ୍ତ ଖୁସି ମନରେ, ଆନନ୍ଦର ସହିତ। ପରିତୋଷ ଅର୍ଥ ହେଉଛି ପିଲାମାନେ, ସନ୍ତୁଷ୍ଟ ହୋଇ କ'ଣ କହିଲା? ମା ଗୋ, ମୋ ମାନସରେ ନଥିଲା ଆଶା। ମାନସ ଶବ୍ଦ ଅର୍ଥ ହେଉଛି ପିଲାମାନେ, ମନ। ମୋ ମନରେ ମୁଁ ଆଶା କେବେ କରିନଥିଲି, ମୁଁ କେବେ ଭାବିନଥିଲି, ଚିନ୍ତା କରିନଥିଲି। କ'ଣ ଚିନ୍ତା କରିନଥିଲି? କାରଣ ଆପଣଙ୍କ ଭଳି କରିବ ଅଙ୍କେ ବିହାର ରାଜଲକ୍ଷ୍ମୀ ହୃଦହାର। ଆପଣଙ୍କ ଭଳି ସତୀ ଶିରୋମଣି, ରାଜାଙ୍କର ଧର୍ମପତ୍ନୀ, ରାମରାଜ୍ୟର ଯିଏ ରାଜା, ରାମରାଜାଙ୍କର ପତ୍ନୀ, ସେ ଆଜି ଆଶ୍ରମରେ ଆଜି ଅବସ୍ଥାନ କରିବେ ଏବଂ ଏଇ ଜଳରେ ସ୍ନାନ କରିବେ, ଏ ଆଶା କେବେ ମୁଁ ମନ ଭିତରେ ଆଣିନଥିଲି। ସୀତା କରି ପରିହାର ଭୋଗ ପିପାସା। ପିପାସା ଅର୍ଥ ହେଉଛି ପିଇବାର ଇଚ୍ଛା। ପିଲାମାନେ, ଏଠି କାହିଁ କୁହାଗଲା ନା ସୀତା ଦେବୀ ଯେହେତୁ ରାଜଭୋଗକୁ ପରିତ୍ୟାଗ କରି ଆଜି ଆଶ୍ରମବାସୀ ଆଶ୍ରମରେ ବସବାସ କରୁଛନ୍ତି ବା ବାସ କରୁଛନ୍ତି, ତେଣୁ ସେ ସ୍ନାନ ଶୌଚାଦି କାର୍ଯ୍ୟ କରିବା ପାଇଁ ତମସା ନିକଟକୁ ଯାଇଛନ୍ତି, ଯାହାଫଳରେ ତମସା ନିଜକୁ ଆଜି ଭାଗ୍ୟବତୀ ବୋଲି ମନେ କରିଛି। କ'ଣ କହିଛନ୍ତି କବି? କବିତାରେ ଲେଖା ହେଲା, ଭାଗ୍ୟବତୀ ମୋତେ ସଂସାରେ ବୋଲିବେ ତୋ ଯୋଗୁ ଏକା ପର ସଂସାରେ। ମୋତେ ଭାଗ୍ୟବତୀ ଏ ସଂସାରରେ ସମସ୍ତେ କହିବେ, କାରଣ ତୁମେ ଯେହେତୁ ଆସି ଆଜି ସ୍ନାନ ଶୌଚାଦି କାର୍ଯ୍ୟ ଏଠି ସମାପନ କଲ, ତେଣୁ ମୁଁ ଆଜି ପ୍ରଶଂସାରେ ନିଶ୍ଚିତ ଭାବରେ ଶୁଣିବି। କାହାଠାରୁ ନା ସମାଜରୁ, ସମସ୍ତ ଲୋକମାନଙ୍କ ମୁଖରେ ଶୁଣିବି, ପ୍ରଶଂସା ପାଇବି। ତେଣୁ କବି କହିଛନ୍ତି, ସଂସାରେ ସମସ୍ତେ ଆଜି ସୀତା ଯୋଗୁଁ ବା ତୁମ ଯୋଗୁଁ ମୋତେ କ'ଣ କରିବେ? ଭାଗ୍ୟବତୀ ବୋଲି କହିବେ। ଏ କଥା ଚିନ୍ତା କରିଛି କିଏ ସେ ନା ତମସା ନଦୀ। ପିଲାମାନେ, ତୁମେ ଏଇ ଭିଡ଼ିଓଟିକୁ ବାରମ୍ବାର ଅଭ୍ୟାସ କରିବ, ଯଦ୍ୱାରା ଆଗାମୀ ପରୀକ୍ଷାରେ ଯେକୌଣସି ପ୍ରଶ୍ନ ଏଇ ବିଷୟଠୁ ଆସିବ, ତୁମେ କରିବା ପାଇଁ ସକ୍ଷମ ହେବ। ଧନ୍ୟବାଦ।